ଜୀବନରେ ଚାଲୁଥିବା ସମସ୍ୟାକୁ କେବେ ଶେଷ କରିପାରିବା ନାହିଁ? କ'ଣ ସବୁବେଳେ ଆଗକୁ ହେବ ଭାବି ଭାବି ଡରି ଡରି ବଞ୍ଚିବା? ମଣିଷ ଜୀବନରେ ଶାନ୍ତି ଆଉ କାହିଁ? ଦିନରେ କାମ କର, ପାଠ ପଢ଼, ହସ, କାନ୍ଦ ଏବଂ ରାତି ହେଲେ ଶୋଇଯାଅ। ଯଦି ବି କିଛି କାମ ପାଇଁ ଖୁସି ମିଳୁଛି, ତାହା ସଙ୍ଗେ ସଙ୍ଗେ ଆଉ ଜୀବନରେ କିଛି ନ ମିଳିଲା ପରି ଚାଲିଯାଉଛି। ଯଦି ଜୀବନ ଅତୀତର ଦୁଃଖ କଷ୍ଟ ଅଧିକ ସମୟ ପର୍ଯ୍ୟନ୍ତ ଆମ ପିଛା ଛାଡ଼ୁନି, ତେବେ କିପରି କ'ଣ କରି ଏଇ ଦୁଃଖକୁ ଦୂର କରିପାରିବା? ସବୁବେଳେ କାମର ବୋଝ, ସମ୍ପର୍କର ବୋଝ, ପାଠଶାଠର ବୋଝ, ଏତେ ସାରା ସମସ୍ୟା ଭିତରେ ବି ଚାତକ ପରି ଚାହିଁ ରହିଥାଉ। ନିଜକୁ ସ୍ୱପ୍ନରେ ନାୟକ ପରି ଦେଖି ଦେଖି ବାସ୍ତବର ଆଶା ନଷ୍ଟ ହୋଇଯାଉଛି। ଏଇ ଭିଡ଼ିଓର ସାରାଂଶ ହିଁ ଏହି ଛୋଟ କାହାଣୀରେ ଅଛି, ଯାହା ତୁମ ଚିନ୍ତାଧାରାକୁ ପରିବର୍ତ୍ତନ କରିବାରେ ବିଫଳ ହେବ ନାହିଁ। ଏହି କାହାଣୀଟି ହେଉଛି ଗୋଟିଏ 14-15 ବର୍ଷର ବାଳକର। ସେ ସାମ୍ନାର ମଣିଷଠାରୁ ବଦଲା ନେବା ପାଇଁ ମନରେ ଭାବି ଖୁସି ହେଉଥିଲା। ନିଜର ଏଇ ଅଧିକ ଭାବିବା କାରଣରୁ ନା ତ ସେ ଲୋକମାନଙ୍କ ସହ ଭଲ ଭାବେ ମିଶିପାରି ଚଳୁଥିଲା, ନା ସେ ଲୋକମାନଙ୍କ ସହ ଖୁସିବାସିରେ ଚଳୁଥିଲା। ସେ ଗାଁରେ ରହୁଥିଲା। ସେଇ ବାଳକ ତାର ପୁରୁଣା ଅଭ୍ୟାସକୁ ଭୁଲି ନ ପାରିବା କାରଣରୁ, ଗୋଟିଏ ଜିନିଷ ବିଷୟରେ ବାରମ୍ବାର ଭାବିବା କାରଣରୁ ଚିନ୍ତାରେ ଥିଲା। ଯଦି ତାକୁ କିଏ କ'ଣ କହିଦିଏ କିମ୍ବା ତା ସହ କିଛି ଭୁଲ ହୋଇଯାଏ, ତେବେ ସେ ବାସ୍ ଖାଲି ସେଇ ଘଟଣା ବିଷୟରେ ଭାବି ବସେ। ସେ ସବୁ ସମୟରେ ଚିନ୍ତା ଓ ଗଭୀର ଭାବନାରେ ଥିଲା। ତାର ଏଇ ଆଚରଣକୁ ଦେଖି ଜଣେ ବୃଦ୍ଧ ଲୋକ ତା ପାଖକୁ ଆସିଲେ। ତାକୁ କହିଲେ, ପୁଅ, ଏ ଜୀବନ ଅତି ମୂଲ୍ୟବାନ। ଗତକାଲି କଥା ଧରି ବସିକି ଆସନ୍ତାକାଲି କଥା ଭାବିକି ବର୍ତ୍ତମାନର ସମୟକୁ ନଷ୍ଟ କର ନାହିଁ। ସେ ବାଳକଟି ଏହା ଶୁଣି କିଛି ସମୟ ଚୁପ୍ ରହିଗଲା। ତାପରେ କହିଲା, ଆପଣ କ'ଣ ଜାଣିଛନ୍ତି ମୋ ମନର ସମସ୍ୟା ଆଉ ଦୁଃଖ କଥା? ସବୁ କଥାକୁ ଏପରି ପାଟିରେ କହିଦେବା ସହଜ। ଭୁଲିଯାଅ, ପରିବର୍ତ୍ତନ ହୋଇଯାଅ, ଏପରି ସକାରାତ୍ମକ କଥା କହିବା ବହୁତ ସହଜ, କିନ୍ତୁ ନିଜଠାରେ ସ୍ୱତନ୍ତ୍ର ପାଳନ କରିବା କେତେ ନ କଷ୍ଟ, ଏକଥା ସେ ଜାଣିଛି ଯିଏ ସମସ୍ୟାରେ ବାନ୍ଧି ହୋଇ ରହିଛି। ଏ କଥା ଶୁଣି ସେ ବୃଦ୍ଧ ଲୋକଟି ହସିକି କହିଲେ, ପୁଅ, ଆଜି ମୁଁ ତୁମକୁ ଏପରି କିଛି ଜଣାଇବି, ଯାହାକୁ ତୁମେ ଜାଣିକି ତୁମର ସବୁ ସମସ୍ୟାର ଭାର ହାଲୁକା କରିବାର ରାସ୍ତା ପାଇପାରିବ। ଏହା କହି ସେ ବୃଦ୍ଧ ଲୋକଟି ଗୋଟିଏ କାଚର ଗ୍ଲାସ ଆଣିଲେ। କାଚ ଗ୍ଲାସ ଦେଖାଇ ତାକୁ ପଚାରିଲେ, ଏବେ ମୋତେ କୁହ, ଏଇ ଗ୍ଲାସର ଓଜନ କେତେ ହୋଇଥିବ? ଏହାର ଉତ୍ତରରେ ସେଇ ବାଳକଟି କହିଲା, ମୁଁ ପ୍ରକୃତ ଓଜନ ତ କହିପାରିବିନି, କିନ୍ତୁ ଏଇ କାଚ ଗ୍ଲାସର ଓଜନ ପାଖାପାଖି 50 ଗ୍ରାମ ହୋଇଥିବ, ମାନେ ବହୁତ କମ୍। ଏହାପରେ ସେ ବୃଦ୍ଧ ଲୋକଟି ଗମ୍ଭୀର ହୋଇ କହିଲେ, ଯଦି ମୁଁ ଏଇ ଗ୍ଲାସକୁ ଅଳ୍ପ ସମୟ ପାଇଁ ମୋ ହାତରେ ଧରି ରଖିବି, ତେବେ ମୋର କ'ଣ ହେବ? ବାଳକଟି କହିଲା, କିଛି ବି ହେବନି। ଏହାପରେ ବୃଦ୍ଧ ଲୋକଟି ପୁଣି ପଚାରିଲେ, ଯଦି ମୁଁ ଏଇ କାଚ ଗ୍ଲାସକୁ ଏହି ପ୍ରକାର ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଧରି ରଖିବି, ତେବେ ମୋର କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତରେ କଷ୍ଟ ହେବ। ସେଇ ବୃଦ୍ଧ ଲୋକଟି ପୁଣି ବାଳକକୁ ପଚାରିଲେ, ଯଦି ମୁଁ ଏହିପରି ପୁରା ଦିନ ଗ୍ଲାସକୁ ଧରିକି ଠିଆ ହେବି, ତେବେ କୁହ କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତରେ ଭୟଙ୍କର କଷ୍ଟ ହେବ ଏବଂ ଶେଷରେ ଆପଣଙ୍କ ହାତ କାମ ବି କରିନପାରେ, ଆପଣଙ୍କ ମାଂସପେଶୀରେ ଯନ୍ତ୍ରଣା ଆରମ୍ଭ ହୋଇଯିବ। ସେ ବୃଦ୍ଧ ଲୋକଟି ହସିକି କହିଲେ, ବହୁତ ବଢ଼ିଆ, କିନ୍ତୁ କ'ଣ ଏଇ ଭିତରେ ଗ୍ଲାସର ଓଜନ ବଢ଼ିଲା? ବାଳକଟି କହିଲା, ନାହିଁ, ଓଜନ ତ ବଢ଼ିଲା ନାହିଁ, ଗ୍ଲାସଟି ଯେତିକିକୁ ସେତିକି ଓଜନ ଥିଲା। ଏହାପରେ ବୃଦ୍ଧ ଲୋକଟି କହିଲେ, ତେବେ ମୋ ହାତରେ କଷ୍ଟ କ'ଣ ପାଇଁ ବଢ଼ିବ? ବାଳକଟି ଉତ୍ତରରେ କହିଲା, ସେ ଗ୍ଲାସକୁ ବହୁତ ସମୟ ପର୍ଯ୍ୟନ୍ତ ଧରି ରଖିବା କାରଣରୁ। ସେ ବୃଦ୍ଧ ଲୋକଟି ପୁଣି ପ୍ରଶ୍ନ ପଚାରିଲେ, ତେବେ କୁହ, ମୁଁ ସେଇ କଷ୍ଟ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତରରେ ପିଲାଟି ବହୁତ ଭଲ ଭାବରେ କହିଲା, ଏହା ତ ବହୁତ ସହଜ, ଗ୍ଲାସକୁ ତଳେ ରଖିଦେଲେ। ଏହା ଶୁଣି ବୃଦ୍ଧ ଲୋକଟି ହସିକି କହିଲେ, ଏକଦମ ଠିକ କଥା। ଜୀବନର ଚିନ୍ତା ଓ ସମସ୍ୟା ଆସିବାର କାରଣ ବି ଏହି ପ୍ରକାରର। ଏହାକୁ କିଛି ସମୟ ପର୍ଯ୍ୟନ୍ତ ନିଜ ମସ୍ତିଷ୍କରେ ରଖିବ ତ ତେବେ କିଛି କଷ୍ଟ ସହିବାକୁ ପଡ଼ିବନି। କିନ୍ତୁ ଯଦି ତୁମେ ଏହା ବିଷୟରେ ଅଧିକ ସମୟ ପର୍ଯ୍ୟନ୍ତ ଭାବିବ, ତେବେ ମସ୍ତିଷ୍କରେ ଓ ଶରୀରରେ କଷ୍ଟ ଓ ଚିନ୍ତା ଆସିବାର ଆରମ୍ଭ ହୋଇଯିବ। ଏବଂ ଏହାକୁ ଯଦି ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ମସ୍ତିଷ୍କରେ ରଖିବ, ତେବେ ଏହା ଆପଣଙ୍କୁ ପାଗଳ କରିଦେବ ଏବଂ ଆପଣ କିଛି ବି କରିପାରିବେ ନାହିଁ। ବୃଦ୍ଧ ଲୋକଟି କହିଲେ, ତୁମେ ତୁମ ଅତୀତରେ ଘଟି ସାରିଥିବା ଭୁଲ ଓ ମନ୍ଦ କାମଗୁଡ଼ିକୁ ଭାବିବା ଜରୁରୀ ହୋଇଥାଏ, କିନ୍ତୁ ତାଠାରୁ ଅଧିକ ଜରୁରୀ ସେଇ ଭୁଲ ଠାରୁ ଶିଖିକରି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସିବ, ତେବେ ସେଇ ଗ୍ଲାସ ପରି ତୁମ ଅତୀତର ଭାବନା କଷ୍ଟ ଉପରେ କଷ୍ଟ ଦେବ। ତେଣୁ ସବୁଠୁ ଭଲ ଏହା କି ପୁରୁଣା କଥାକୁ ଭୁଲି ଜୀବନରେ ଆଗକୁ ବଢ଼ିବା।